ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭଗୱନ୍ତ ସିଂହ ମାନ୍। ଶପଥ ପାଠ କରାଇଲେ ରାଜ୍ୟପାଳ ବନୱାରୀ ଲାଲ ପୁରୋହିତ। ଏହାକୁ ମିଶାଇ ମାନ୍ ହେବେ ପଞ୍ଜାବର 17ତମ ସିଏମ୍। ସୂଚନା ଅନୁଯାୟୀ କେବଳ ଭଗୱନ୍ତ ମାନ୍ ଏବେ ଶପଥ ନେବେ, ଅବଶିଷ୍ଟ ମନ୍ତ୍ରୀଙ୍କ ଶପଥ ଗ୍ରହଣ ପରେ ହେବ। ହୋସିଆରପୁର ଜିଲ୍ଲାର ଶହୀଦ ଆଜାମ ଭଗୱନ୍ତ ସିଂଙ୍କର ଗାଁ ଖଟକରା ନାଲରେ ହୋଇଥିଲା ଏହି ଉତ୍ସବ। ଏଥିରେ ରାଜ୍ୟର କୌଣସି ଭିଆଇପି ସାମିଲ ହୋଇନଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଏଏପି ମୁଖ୍ୟ ଅରବିନ୍ଦ କେଜରିୱାଲ ଉତ୍ସବରେ ସାମିଲ ହୋଇଥିଲେ। ଖବର ମୁତାବକ, ପଞ୍ଜାବ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ବୃହତ ବିଜୟ ହାସଲ କରିଥିବା ବେଳେ ଦୀର୍ଘ ବର୍ଷ ଧରି ଏଠାରେ ରାଜନୀତି କରୁଥିବା କଂଗ୍ରେସକୁ ତଳେ ପକାଇ ଦେଇଛି। ଶପଥ ଗ୍ରହଣ ପୂର୍ବରୁ ମାନ୍ କହିଥିଲେ ଯେ ଭଗତ ସିଂ ଏବଂ ଭୀମରାଓ ଆମ୍ବେଦକରଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ଶପଥ ନେଉଛୁ। ବାସ୍ତବରେ ଭଗୱନ୍ତ ସିଂହ ମାନ୍ ଶହୀଦ ଆଜାମ ଭଗତ ସିଂଙ୍କର ଜଣେ ବଡ଼ ପ୍ରଶଂସକ। ସେ ମଧ୍ୟ ତାଙ୍କ ପରି ପୋଷାକ ପିନ୍ଧନ୍ତି। ସେ ଭଗତ ସିଂଙ୍କ ସ୍ଲୋଗାନ ଇନକିଲାବ ଜିନ୍ଦାବାଦର ସ୍ଲୋଗାନ ଦେଇ ରାଲି ଆରମ୍ଭ ଓ ଶେଷ କରିଥାନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।